ବାବୁସାନ୍‌ଙ୍କୁ କ'ଣ ପଚାରିବ ପୋଲିସ? ସମସ୍ତଙ୍କ ମନରେ ସେ ପ୍ରଶ୍ନ। ଅନେକ ପ୍ରଶ୍ନ ଭିତରୁ ପ୍ରକୃତିଙ୍କୁ ନେଇ ଚେନ୍ନାଇ କାହିଁକି ଯାଉଥିଲେ ବାବୁସାନ, ଏ କଥା ମଧ୍ୟ ପଚରା ଉଚରା କରାଯାଇପାରେ। ପ୍ରକୃତ ତଥ୍ୟ ସାମ୍ନାକୁ ଆଣିବ ପୋଲିସ, ତେଣୁ ଏସବୁ ପ୍ରଶ୍ନ ଆସିପାରେ। ପ୍ରକୃତିଙ୍କ ସହ ସମ୍ପର୍କ କ'ଣ? କାରଣ କୁହାଯାଉଛି ବନ୍ଧୁତା କେବଳ ରହିଛି ଉଭୟଙ୍କ ଭିତରେ କହୁଛନ୍ତି, ଆଉ ଗୋଟେ ପଟେ ତୃପ୍ତି ଅନ୍ୟ କଥା କହୁଛନ୍ତି। ଯେଉଁ କାମରେ ଚେନ୍ନାଇ ଯାଇଥିଲେ ସେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କି? ଅର୍ଥାତ୍ ଯେଉଁ ପ୍ରମୋସନ କଥା କୁହାଯାଉଥିଲା ସେଥିରେ ସେ ଯୋଗ ଦେଇଥିଲେ କି? ହୋଟେଲରୁ ଚେକ୍ ଆଉଟ୍ ପରେ ପ୍ରକୃତିଙ୍କ ପରିବାରକୁ ଭେଟିଥିଲେ କି ବାବୁସାନ? ଏହି ପ୍ରଶ୍ନ ସବୁ ପୋଲିସ ପଚାରିପାରେ। ପ୍ରକୃତି ନିଶାଦ୍ରବ୍ୟ ଯୋଗାନ୍ତି କି? କାରଣ ଏ ଆଲିଗେସନ ଥିଲା ବାବୁସାନଙ୍କ ପରିବାର ତରଫରୁ। ପତ୍ନୀ ଆଣିଥିବା ଅଭିଯୋଗର ସତ୍ୟତା କ'ଣ? ଯଦି ସାମ୍ନା କରିବେ ଏହିସବୁ ପ୍ରଶ୍ନ ବାବୁସାନଙ୍କୁ ପୋଲିସ ପଚାରିପାରେ। ଘର ଛାଡ଼ି ଗେଷ୍ଟ ହାଉସ୍ରେ ରହୁଥିଲେ କି? ତୃପ୍ତି କହୁଥିଲେ ସେ ଘରକୁ ଆସୁନଥିଲେ। ଲିଭ୍ ଇନ୍ ଅଭିଯୋଗର ସତ କ'ଣ? ପ୍ରକୃତରେ ଲିଭ୍ ଇନ୍ରେ ସେ ଥିଲେ ନା ବନ୍ଧୁତା ଥିଲା? ସନ୍ଦେହ କରାଯାଉଛି ଉଭୟଙ୍କ ଭିତରେ ସମ୍ପର୍କକୁ ନେଇ। ପ୍ରକୃତିଙ୍କ ମାଧ୍ୟମରେ ବଲିଉଡ ଯିବାକୁ ଚାହୁଁଥିଲେ କି? ମନ୍ମଥ ମିଶ୍ର ଯାହା କହିଛନ୍ତି, ପ୍ରକୃତିଙ୍କୁ ଜରିଆ କରି ବାବୁସାନ ବଲିଉଡକୁ ଯିବାକୁ ଚାହୁଁଥିଲେ। ତେଣୁ ବାବୁସାନଙ୍କୁ ଏହିସବୁ ପ୍ରଶ୍ନ ପୋଲିସ ପଚାରିପାରେ।